ଓଁ ନମଃ ଶିବାୟ। ଆଜିର ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମୁଁ ଶୁଭାନ୍ୱେଷ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଶୁଣିବା ଦେବଦେବ ମହାଦେବଙ୍କ ସମ୍ପର୍କରେ ଓ ମହାଶିବରାତ୍ରି ସମ୍ପର୍କରେ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିତ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୁଖ୍ୟ ମାମୃତାତ୍। ପ୍ରତ୍ୟେକ ଧର୍ମପ୍ରାଣ ହିନ୍ଦୁ ବିଶ୍ୱାସ କରନ୍ତି ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଓ ଶିବ ସଂହାରକର୍ତ୍ତା। ସମସ୍ତେ ହେଉଛନ୍ତି ଏକ ପରମାତ୍ମାଙ୍କର ବିଭିନ୍ନ ସ୍ୱରୂପ। ଭିନ୍ନ ଭିନ୍ନ ଉତ୍ସବରେ ଭିନ୍ନ ଭିନ୍ନ ପୋଷାକ ପରିଧାନ କଲା ପରି ଏସବୁ ପରିକଳ୍ପନା କରାଯାଇଛି। ବ୍ରହ୍ମା, ବିଷ୍ଣୁ ଓ ଶିବ ଯଥାର୍ଥରେ ଏକ ଓ ଅଭିନ୍ନ। ସବୁରି ମୂଳରେ ବ୍ୟକ୍ତି ବିଶେଷଙ୍କର ବିଶ୍ୱାସ ଓ ଭକ୍ତି ନିହିତ। ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ। ଶିବ ହେଉଛନ୍ତି ସମସ୍ତ ଜ୍ଞାନ ଓ ପ୍ରଜ୍ଞାର ଆଧାର। ସେ ଆଦର୍ଶ ଯୋଗୀ ଓ ତେଜସ୍ୱୀ ମୁନି। ଶିବଙ୍କର ମନ୍ତ୍ର ହେଉଛି ଓଁ ନମଃ ଶିବାୟ। ନର ଅର୍ଥ ପୃଥିବୀ ଓ ବ୍ରହ୍ମ, ମର ଅର୍ଥ ବିଷ୍ଣୁ, ସି ହେଉଛି ଅଗ୍ନି ଓ ରୁଦ୍ର, ବା ହେଉଛି ବାୟୁ ଓ ମହେଶ୍ୱର, ୟର ଅର୍ଥ ଆକାଶ, ସଦାଶିବ ଏବଂ ଜୀବ। ଦକ୍ଷ ପତ୍ନୀ ପ୍ରସୂତିଙ୍କର ଅଭିଶାପ ଫଳରେ ଭଗବାନ ଶିବ ଲିଙ୍ଗ ଭାବରେ ଆମ ସମାଜରେ ପୂଜା ପାଇ ଆସୁଛନ୍ତି। ତେଣୁ ଆମେ ଶିବ ମନ୍ଦିରମାନଙ୍କରେ ଶିବ ମୂର୍ତ୍ତି ବଦଳରେ ଶିବଙ୍କର ଲିଙ୍ଗକୁ ହିଁ ଦର୍ଶନ କରିଥାଉ ଏବଂ ତାଙ୍କୁ ପୂଜା କରିଥାଉ। କୁହାଯାଏ, ଶିବରାତ୍ରିର ମହିମା ସମ୍ପର୍କରେ ମହାଭାରତର ଶାନ୍ତି ପର୍ବରୁ ଏକ ହୃଦୟସ୍ପର୍ଶୀ କାହାଣୀ ଆଲୋଚନା କଲେ ଜଣାଯାଏ ଯେ ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଥାଇ ଧର୍ମୋପଦେଶ ଦେଲାବେଳେ ମହାଶିବରାତ୍ରି ପାଳନ ସମ୍ପର୍କରେ ଇକ୍ଷ୍ୱାକୁ ବଂଶର ରାଜା ଚିତ୍ରଭାନୁଙ୍କ କାହାଣୀ ଉଦ୍ଧାର କରି କହିଥିଲେ। ସେ କାହାଣୀଟି ଏହିପରି ଥିଲା। ରାଜା ଚିତ୍ରଭାନୁ ସମଗ୍ର ଜମ୍ବୁଦ୍ୱୀପର ଏକଛତ୍ର ଶାସକ ଥିଲେ। ଥରେ ତାଙ୍କ ସ୍ତ୍ରୀ ଶିବରାତ୍ରି ଉପବାସ ପାଳନ କରୁଥିଲେ। ଏହି ସମୟରେ ଋଷି ଅଷ୍ଟାବକ୍ର, ଆପଣମାନେ ସମସ୍ତେ ଅଷ୍ଟାବକ୍ର ଋଷିଙ୍କ ବିଷୟରେ ଶୁଣିଥିବେ ପୁରାଣରୁ। ଅଷ୍ଟାବକ୍ର ଋଷି ରାଜଦରବାରକୁ ଆସି ରାଜାଙ୍କୁ ପ୍ରଶ୍ନ କଲେ, ଆପଣମାନେ କାହିଁକି ଶିବରାତ୍ରି ପାଳନ କରୁଛନ୍ତି? ରାଜା ଜାତିସ୍ମର ଥିଲେ, ଅର୍ଥାତ୍ ତାଙ୍କୁ ପୂର୍ବଜନ୍ମର ସମସ୍ତ କଥା ଜ୍ଞାତ ହୋଇଯାଉଥିଲା। ତେଣୁ ସେ ଜାତିସ୍ମର ଥିବାରୁ ତାଙ୍କ ପୂର୍ବଜନ୍ମର କାହାଣୀ ଉଦ୍ଧାର କରି ସେ ଏକ ସୁନ୍ଦର କଥା କହିଥିଲେ। ସେ କହିଥିଲେ ଯେ ପୂର୍ବଜନ୍ମରେ ସେ ଶ୍ୱଶୁର ନାମରେ ଜଣେ ଶିକାରୀ ଥିଲେ। ଜୀବିକା ନିର୍ବାହ ପାଇଁ ପ୍ରତ୍ୟେକ ଦିନ ତାଙ୍କୁ ଶିକାର କରିବା ପାଇଁ ଜଙ୍ଗଲକୁ ଯିବାକୁ ପଡ଼ୁଥିଲା। ଥରେ ଯେତେବେଳେ ସେ ଜଙ୍ଗଲକୁ ଯାଇଥିଲେ ଏବଂ ନିଜର ଶିକାର କରିସାରିଲେ, ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା। ସେ ରାସ୍ତା ଭୁଲିଗଲେ ଏବଂ କ'ଣ କରିବେ, ବନ୍ୟଜନ୍ତୁଙ୍କ ଆକ୍ରମଣରୁ କିପରି ଉଦ୍ଧାର ପାଇବେ, ଏହା ଚିନ୍ତା କରି ଏକ ବିଶାଳ ବେଲବୃକ୍ଷ ଉପରେ ସେ ଚଢ଼ିଗଲେ ରାତ୍ରି ଯାପନ କରିବା ପାଇଁ। ଉଦ୍ଦେଶ୍ୟ ଥିଲା ସକାଳ ହେଲେ ଘରକୁ ଫେରିବି। ତେବେ ସାରା ରାତ୍ରି ତାଙ୍କ ମନରେ କେବଳ ଆସିଲା ତାଙ୍କର ଛୋଟ ଛୋଟ ଛୁଆ ଏବଂ ତାଙ୍କ ପତ୍ନୀ ନିଶ୍ଚିତ ଭାବରେ ଭୋକରେ ଆଉଟୁ ପାଉଟୁ ହେଉଥିବେ ଏବଂ ତାଙ୍କୁ ନ ପାଇ ସେମାନେ କ୍ରନ୍ଦନ କରୁଥିବେ। ଏଇ ଚିନ୍ତା କରି କରି ସେ ଏତେ ବ୍ୟତିବ୍ୟସ୍ତ ହୋଇଗଲେ ଯେ ଅନ୍ୟମନସ୍କ ହୋଇ ବେଲପତ୍ର ଛିଣ୍ଡେଇ କେବଳ ତଳକୁ ପକାଇବା ପାଇଁ ଲାଗିଲେ। ଯେହେତୁ ସେ ଗୋଟେ ବେଲ ଗଛରେ ଚଢ଼ିଥିଲେ, ବେଲପତ୍ର ସବୁ ତଳେ ପକାଇବାକୁ ଲାଗିଲେ ଏବଂ ତାଙ୍କ ଆଖିରୁ କେବଳ ଅଶ୍ରୁଧାରା ବହିବାକୁ ଲାଗିଲା। ଅଶ୍ରୁ ସବୁ ବହିକିରି ତଳେ ପଡ଼ୁଥିଲା। ସେ ଜାଣିନଥିଲେ ତାଙ୍କ ଅଜାଣତରେ ସେ ଗଛ ତଳେ ଏକ ଲିଙ୍ଗ ସ୍ଥାପନ ହୋଇଥିଲା, ଅର୍ଥାତ୍ ଏକ ଲିଙ୍ଗ ମାଟିରୁ ବାହାରିଥିଲେ। ତାଙ୍କ ଅଜାଣତରେ ସେ ସେଥିରେ ବେଲପତ୍ର ପକାଇ ଚାଲିଥିଲେ ଏବଂ ତାଙ୍କ ଆଖିରୁ ଅଶ୍ରୁ ବାହାରି ସେଇ ଲିଙ୍ଗକୁ ମାନେ ସ୍ନାନ ହୋଇ ପଡ଼ୁଥିଲେ। ହେଲା କ'ଣ, ସକାଳ ହେଲା ଯେତେବେଳେ ସେ ଓହ୍ଲେଇ ଆସିଲେ ଏବଂ ନିଜ ଶିକାରକୁ ଧରି ଆସିଲେ, ତାଙ୍କ ଘରେ ପ୍ରତିପୋଷଣ ହେଲା, ତାଙ୍କ ପିଲାମାନେ ଖାଇଲେ, ସେ ଯାହା ଶିକାର କରି ଆଣିଥିଲେ ରୋଷେଇ କରି ଖାଇଲେ, ଭଲରେ ଚଳିଲେ। ଏବଂ ଶେଷରେ ଯେତେବେଳେ ତାଙ୍କର ମୃତ୍ୟୁ ସମୟ ଆସିଲା, ସେତେବେଳେ ସ୍ୱର୍ଗ ଲୋକରୁ ଦୁଇ ଜଣେ ଶିବଙ୍କର ଅନୁଗାମୀ ବା ଦୂତ ଆସି ପହଞ୍ଚିଲେ ଏବଂ ତାଙ୍କୁ ଶିବଲୋକକୁ, ସ୍ୱର୍ଗକୁ ନେଇଗଲେ। ତେଣୁ ବିଶ୍ୱାସ କରାଯାଏ ଯେ ପ୍ରତ୍ୟେକ ହିନ୍ଦୁମାନେ ଯିଏ ଏହି ପବିତ୍ର ଦିନରେ, ସେଇ ଦିନଟିକୁ ଶିବରାତ୍ରି ବୋଲି ସେ ଧରିଥିଲେ, ତେଣୁ ସେଇ ଦିନରେ ଯିଏ ଶିବଙ୍କର ପୂଜା କରେ ତାକୁ ନିଶ୍ଚିତ ଭାବରେ ସ୍ୱର୍ଗ ପ୍ରାପ୍ତି ହୁଏ ଏବଂ ମୋକ୍ଷ ପ୍ରାପ୍ତି ହୁଏ। ଅଜାଣତରେ ହେଲେ ମଧ୍ୟ ଶିବରାତ୍ରି ଦିବସରେ ସେ ବିଲ୍ୱ ବୃକ୍ଷରେ ଆଶ୍ରୟ ନେଇ ଉଜାଗର ରହି ବିଲ୍ୱ ପତ୍ର ସହ ଲୋତକ ବିନ୍ଦୁ ସଞ୍ଚନ ମୁଞ୍ଚନ କରି ଶିବଲିଙ୍ଗ ପୂଜା କରିଥିବାରୁ ଶିବଙ୍କ ପାଖରେ ରହିବାର ସୁଯୋଗ ଲାଭ କଲେ ଓ ଏବେ ଚିତ୍ରଭାନୁ ଭାବରେ ରାଜଗାଦି ଭୋଗ କଲେ, ଅର୍ଥାତ୍ ପରବର୍ତ୍ତୀ କାଳରେ ସେ ରାଜା ହେଲେ। ଏହା ହିଁ ହେଉଛି ରାଜା ଚିତ୍ରଭାନୁଙ୍କର ଶିବରାତ୍ରି ମହିମା ଉପାଖ୍ୟାନ। ଏହି କଥାକୁ ଉଦ୍ଧାର କରି ଶିବରାତ୍ରି ସମସ୍ତେ ପାଳନ କରୁଛନ୍ତି। ଆମେମାନେ ସମସ୍ତେ ସଂସାରୀ।
ଆମ ଜୀବନର ଏକମାତ୍ର ଲକ୍ଷ୍ୟ ହେଲା ନିର୍ବାଣ ଲାଭ ବା ମୁକ୍ତି ଲାଭ କରିବା, ମୋକ୍ଷ ଲାଭ କରିବା। ତାହେଲେ ଆମେ ଏହି ପବିତ୍ର ଶିବରାତ୍ରିକୁ ନିଶ୍ଚିତ ଭାବରେ ପାଳନ କରିବା। ବର୍ତ୍ତମାନ ଆସନ୍ତୁ ଶୁଣିବା ସଂକ୍ଷେପରେ ଶିବଙ୍କର ପୂଜା ପାଇଁ ଆବଶ୍ୟକତା କ'ଣ। ମହାଶିବରାତ୍ରି ଦିନ ଶିବଙ୍କର ପୂଜା ପାଇଁ ଆବଶ୍ୟକତା ହେଉଛି ବେଲପତ୍ର, କ୍ଷୀର, ମହୁ, ଲହୁଣୀ, ଘିଅ, ଗୋଲାପ ଜଳ, ଗଙ୍ଗା ଜଳ, ତୁଳସୀ, କର୍ପୂର, ଧୂପ, ଦୀପ, ପୁଷ୍ପ, ଚନ୍ଦନ, ନୈବେଦ୍ୟ ଓ ଶଙ୍ଖ। ଏମାନଙ୍କ ମଧ୍ୟରେ ବେଲପତ୍ର ହେଉଛନ୍ତି ଶିବଙ୍କର ସବୁଠାରୁ ପ୍ରିୟ। ନିଜେ ଭଗବାନ ଶିବ ପାର୍ବତୀଙ୍କୁ ଏଇ କଥା କହିଥିଲେ। ତେଣୁ ଏହା ଏକ ସତ୍ୟ କଥା। ଆମେ ଯଦି ପ୍ରକୃତରେ ଚାହୁଁଛେ ଯେ ମୁକ୍ତି ଲାଭ କରିବା ପାଇଁ, ତେବେ ଏହି ଶିବରାତ୍ରି ହେଉଛି ଆମ ପାଇଁ ସବୁଠାରୁ ପବିତ୍ର ଦିନ। ଆସନ୍ତୁ ସମସ୍ତେ ମିଶି ସେଇ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରିବା, ଆମ ସମସ୍ତଙ୍କୁ କୃପା କରନ୍ତୁ, ଆମ ସମସ୍ତଙ୍କର ମଙ୍ଗଳ ହେଉ। ଓଁ ନମଃ ଶିବାୟ।